ଜୟ ଶ୍ରୀ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ପୁଣି ଏକ ନୂଆ ସକାଳକୁ ସ୍ୱାଗତ। ଆସନ୍ତୁ ଦେଖିବା ବାତ୍ୟା ଦାନା କ'ଣ ସବୁ କ୍ଷତି କରିଛି ଆମ ଛାତ ବଗିଚାରେ। ଆପଣମାନେ ତ ଦେଖିପାରୁଥିବେ, ଇଏ ଝଡ଼ ତୋଫାନ କମିଗଲା ପରେ ଛାତର ଅବସ୍ଥା କେଉଁ ଭଳିଆ ହେଇଛି। ଆଉ ମୋତେ ହିଁ ଏକୁଟିଆ ସଜାଡ଼ିବାକୁ ପଡ଼ିବ, କାରଣ ମୁଁ ହିଁ ନିଜେ ଏସବୁ କାମ କରେ। ଆଉ ଯାହା ଯେତିକି ଯାହା ସବୁ ବିକ୍ରି ହେଇକି ପଡ଼ିଥିଲା, ମୁଁ ତାକୁ ସବୁ ଉଠା ଉଠି କରି ଛାତଟିକୁ ଫୁଲ୍ କ୍ଲିନ୍ କରିବାକୁ ଚେଷ୍ଟା କରିଛି। କିନ୍ତୁ ମୁଁ ଆଜି ସମ୍ପୂର୍ଣ୍ଣ କ୍ଲିନ୍ କରିପାରିବିନି ବୋଧେ, କାରଣ ମୋତେ ତ ମୁଁ ଛାତକୁ ମାତ୍ର ସକାଳ ସମୟରେ ମୁଁ ଘଣ୍ଟାଟେ ଦିଏ, ସମୟ ଦିଏ। ତାପରେ ଆକାଶ ପୁରା ସ୍ଥିର ହେଇଯାଇଛି, କିନ୍ତୁ ମେଘାଚ୍ଛନ୍ନ ଅଛି, କିନ୍ତୁ ସ୍ଥିର ହେଇଯାଇଛି। ପୁଣି ବି ମେଘ ହେଇପାରେ। ଦେଖନ୍ତୁ କିଭଳି ଭାବରେ ମୋର ଗଛ ଗୁଡ଼ିକ ପଡ଼ିଛନ୍ତି। ଦେଖିଲା ବେଳକୁ ଭାରି ଦୁଃଖ ଲାଗୁଛି, ଭାରି କଷ୍ଟ ହେଉଛି ମନକୁ, କାରଣ ଏଡ଼ିକିଟାରୁ ଏଡ଼େ ବଡ଼ କରିଥିଲି ଗଛ ଗୁଡ଼ିକ, ମୋର ଛାରଖାର ହେଇଯାଇଛି। ମୁଁ ବହୁତ ଭଲ ପାଏ ମୁଁ ଗଛ ଗୁଡ଼ିକୁ, ବହୁତ ଯତ୍ନର ସହିତ ମୁଁ ସବୁ ସମ୍ଭାଳିକି ରଖିଥିଲି, କିନ୍ତୁ କ'ଣ କରିବା, ଆଉ ପବନ ଗଛ ଗୁଡ଼ିକ ସବୁ ନଷ୍ଟ ହେଇଯାଇଛି। ସେବତୀ ଗଛ ଯେହେତୁ ଛୋଟ ଛୋଟ ଅଛି, ସେଗୁଡ଼ାକ କିଛି ସେବତୀ ଗଛ ଗୁଡ଼ାକ କିଛି ହେଇନି, ସେବତୀ ଗଛ କିଛି ହେଇନି। ଯେଉଁ ଡାଳ ଗୁଡ଼ିକ ସବୁ ଗେଣ୍ଡୁ ଗଛରୁ ଝଡ଼ି ପଡ଼ିଛି, ମୁଁ ତାକୁ ଆଣିକି ଆଉ ଥରେ ଦେଖୁଛି, ଲଗେଇ ଦେଉଛି। କ'ଣ ବଞ୍ଚିବ କି ନ ବଞ୍ଚିବ ଜାଣିନି, ତଥାପି ପୋତି ଦେଉଛି। ଏଠି ଯେଉଁ ସେବତୀ ଗଛ ଗୁଡ଼ିକ ଟିକେ ବଡ଼ ହେଇଥିଲା, ସେଗୁଡ଼ାକ ପୁରା ବିକ୍ରି ହେଇଯାଇଛି। ଯେଉଁଗୁଡ଼ା ଛୋଟ ଛୋଟ ଥିଲା ସେଗୁଡ଼ା ଭଲ ଅଛି। ଇଏ ଗୋଟେ ଗଛ, ଇଏ ତାର ପୁରା ଶୋଇ ଯାଇଥିଲା, ତାକୁ ପୁଣି ମୋତେ ବାନ୍ଧିବାକୁ ପଡ଼ିବ। ଏ ଅଶୋକ ଗଛ ମୂଳରେ କାଳେ ମାଟି ପାଣି ମୂଳ ପଚୁଛି କ'ଣ କରୁଛି, ତାକୁ ଟିକେ ଚେକ୍ କରିଦେଲି। ଇଏ ଗୋଟେ ମନ୍ଦାର ଗଛ, ଏଠି ତ ଟଗର ଗଛ। ଏ ତ ଆକାଶ ପୁରା ସ୍ଥିର, ଦେଖିପାରୁଥିବେ କେତେ ଅସନା ହେଇଯାଇଛି ମୋ ଛାତ। ତାକୁ ସଜାଡ଼ିବା ପାଇଁ ମୋତେ ଲାଗିଯିବ ପୁଣି ମାସଟେ ଲାଗିଯିବ ବୋଧେ ଭାବୁଛି। ମାସେ ଲାଗିଲେ, ମାସେ ଛାତରେ ଯଦି ମୁଁ କଣ୍ଟିନ୍ୟୁ ସକାଳ ଘଣ୍ଟେ ଉପରଓଳି ଘଣ୍ଟେ କାମ କରେ, ଆଉ ଗଛ ଗୁଡ଼ିକ ପୁଣି ଯେଉଁ ପବନ ଖାଇକି ଯେଉଁ ବାଧିଛି ଗଛ ଗୁଡ଼ିକ, ପୁଣି ମାସେ ପୁରା ରେଷ୍ଟ ନେଲେ, ତାଙ୍କର କେୟାର ନେଲେ, ମୋର ପ୍ଲାଣ୍ଟସ୍ ଗୁଡ଼ିକ ପୁଣି ପୂର୍ଣ୍ଣ ଯେମିତି ଛନଛନିକା ଥିଲା ସେମିତି ହେଇଯିବ, ଆଶା ରଖିକି ମୁଁ ଲାଗିଛି। ପୁଣି ଏଥର ଭାବିଥିଲି ନୂଆ ପ୍ଲାଣ୍ଟସ୍ କିଛି ଆଣିବି ବୋଲି, କାରଣ ମୋ ପାଖରେ ଲାଲ ମନ୍ଦାର ଗଛ ନାହିଁ, ଲାଲ ମନ୍ଦାର, ଲାଲର ବଡ଼ ମନ୍ଦାର ନାହିଁ, ଆଉ ଧଳା ମନ୍ଦାର, ଆଉ ଆଣିବି, ଆଉ ଲାଲ ଗୋଲାପ, ଏତିକି ମୁଁ ଆଣିବି। ନୂଆ ଗଛ ଯାଇକି ଆଣିବି। ଆଉ ଇଏ ଆଣିବି ବ୍ରହ୍ମକମଳ ଗଛ ଗୋଟେ। ଏଇ ଗଛଟି କେମିତି ହେଇଛି, ଏ ଗଛଟା ଟିକେ ଭଲ ଅଛି, ପବନକୁ ବାଧିନି। ଯାହା ବି ହଉ, ତାକୁ ଆଣିକି ସବୁ ସପୋର୍ଟ ଦେଇକି ରଖିବାକୁ ପଡ଼ୁଛି କାନ୍ଥ ପାଖକୁ। ଆପଣମାନେ ତ ଦେଖିଥିବେ ବାତ୍ୟା ପୂର୍ବରୁ ଗଛ ଗୁଡ଼ିକ କେମିତି ମୁଁ ଭାବରେ ରଖିଦେଇଥିଲି ପବନ ନ ବାଧିବା ପାଇଁ। କିନ୍ତୁ ଯାହା ଯେତିକି ସବୁ ଗଛ ଖରାପ ହେଇନି, ନଷ୍ଟ ହେଇନି। ବିଶେଷ କରି ଗେଣ୍ଡୁ ଗଛ ଗୁଡ଼ିକ ବେଶୀ ଭାଙ୍ଗି ପକେଇଛି, ଭାରି ଡାଳ ଗୁଡ଼ିକ ଭାରି ନସ୍ମା। ହେଲେ ମୋ ଗଛ ଗୁଡ଼ିକ ବହୁତ ଗ୍ରୋଥରେ ଥିଲା, ଆଉ ପବନରେ ସବୁ ଭାଙ୍ଗି ଯାଇଛି ଡାଳ ଗୁଡ଼ିକ। ହଉ, ଆପଣମାନେ ଦେଖନ୍ତୁ, ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଯାହା ଯେତିକି ସଜାଡ଼ିଛି, ପୁଣି ଫୁଲ୍ ଲୁକ୍ ଦେଖେଇ ଦେଇଛି ଛାତର। ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ ସଜାଡ଼ି ଦେଇଛି ଗଛକୁ ଟିକେ। ପୁଣି ସପୋର୍ଟ ସବୁ ଆଣିଲା ପରେ ସପୋର୍ଟ ଦେଇକି ନଡ଼ିଆ ଗଛ ମୁଁ ଦେଖେଇଛି, ବାଡ଼ିରେ କଦଳୀ ଗଛ କେମିତି ଭାଙ୍ଗିକି ପଡ଼ିଛି, ବାତ୍ୟା ପୁରା ବୁଲେଇ ଦେଇଛି କଳା କନା। ନଡ଼ିଆ ଗଛ ଅଗ ଭାଙ୍ଗି ଯାଇଛି, ଦେଖିପାରୁଥିବେ କେତେ କ୍ଷୟକ୍ଷତି କରିକି ଯାଇଛି।
ଆମର ତ କିଛି କ୍ଷତି କରିପାରିଲାନି, ଆମେ ରହିଗଲେ ଘର ଭିତରେ, କିନ୍ତୁ ଗଛ ଗୁଡ଼ିକ ଉପରେ ତା'ର ରାଗ ସୁଝେଇ ଦେଇକି ଯାଇଛି ଦାନା। ଏଇଟା ଫାଇନାଲ୍ ଲୁକ୍ ଦେଖେଇଛି। ଗଛ ପୁଣି ସଜାଡ଼ି ସାରିଲା ପରେ ମୁଁ ପୁଣି ଗୋଟେ ଟୁର୍ କରେଇଦେବି ଛାତ ଉପରେ। ରହୁଛି, ଜୟ ଜଗନ୍ନାଥ।